ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ପଳାଇ ଆସିଛି, ଯାହାକି ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଆପଣ ସପ୍ତମଟିଏ ପାସ୍ କରୁଛନ୍ତି, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ବହୁତ ବଢ଼ିଆ। ତେବେ କେତେ ଗୋଟି ପୋଷ୍ଟ ରହିଛି, କିପରି କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି, ଯାହାକୁ ଆପଣ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆସିଛି, ଯେଉଁଟାକି ଦେଖିପାରୁଥିବେ ଏଇ ଆଡ୍ରେସ୍ ଅଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ନିଯୁକ୍ତି ମଧ୍ୟ ମିଳିପାରିବ କଟକରେ। ତେବେ ଏଥିରେ ଆମେ ଦେଖିନେବା କ'ଣ ସବୁ ପୋଷ୍ଟ ଅଛି, ଯାହାକି ପୋଷ୍ଟ ଦେଖିପାରୁଥିବେ ପିଅନ ପାଇଁ, ଯେଉଁଥିରେ କି ST ପାଇଁ ତିନୋଟି, SC ପାଇଁ ଦୁଇଟି, SEBCର ଗୋଟିଏ, ଅନରିଜର୍ଭରେ ଛଅଟି। ତ ଏମିତି ସର୍ବମୋଟ ଆପଣ 12 ଗୋଟି ପୋଷ୍ଟ ରହିଛି, ଯାହାର ପେ ସ୍କେଲ୍ ₹8,070 ରହିଛି। ତେବେ ସିଲେକ୍ସନ୍ ପ୍ରୋସେସର କ'ଣ ନା ଦେଖିପାରୁଥିବେ, ଆପଣଙ୍କୁ ସର୍ଟ ଲିଷ୍ଟେଡ଼, ପ୍ରଥମେ ଆପଣଙ୍କ ନାମ ଲିଷ୍ଟେଡ଼ କରାହେବ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। କୌଣସି ମଧ୍ୟ ଏକ୍ଜାମ୍ ନାହିଁ। ଯେଉଁଟାକି ଆପଣ କେଉଁମାନେ ସିଲେକ୍ଟ ହେଲେ, ସେମାନଙ୍କୁ ମଧ୍ୟ ଆପଣ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦେଖିପାରୁଛନ୍ତି, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ଲିଷ୍ଟ ନାମ ପଳାଇ ଆସିବ। ତେବେ ସେମାନଙ୍କୁ ମଧ୍ୟ ଡକା ହେବ। ତାପରେ ଏଲିଜିବିଲିଟି କ'ଣ? ଆପଣ 18ରୁ 32 ବର୍ଷ ବୟସ ଭିତରେ ରହିଥିବେ, ସେଇମାନେ ଏଥିରେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କେଉଁମାନେ ନା ଦେଖିପାରୁଥିବେ ମିଡିଲ୍ ଇଂଲିଶ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆପଣ ସପ୍ତମ ଶ୍ରେଣୀ ଯେଉଁମାନେ ପାସ୍ କରିଥିବେ, ସେଇମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତେବେ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯାହାକି ଆପଣ 100 ମାର୍କରେ ହେବ, 50 ମାର୍କ ରଖିଲେ ଆପଣ କ୍ୱାଲିଫାଇ ହେବେ, ଯେଉଁଟାକି ଆପଣ ଏଥର ନିଯୁକ୍ତି ପାଇପାରିବେ। ତେବେ ଆପ୍ଲାଏ କ'ଣ ଦେଖିପାରୁଥିବେ, ଡକ୍ୟୁମେଣ୍ଟ ସବୁ କ'ଣ ପଠାଇବେ? ଟୁ କପିଜ୍ ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତାପରେ two self attest envelope form, ଯାହାକି ସାଇଜ୍ ଦେଇଛି କେତେ ଦେଖିପାରୁଥିବେ, self attest copy original certificate, ଯେଉଁ ଆପଣ ସାର୍ଟିଫିକେଟ୍ ଅଛି, ଯାହାକି ଏଜ୍, ଏଜୁକେସନାଲ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏସବୁ ମଧ୍ୟ ଆପଣ ଥିବ ଯଦି ଦେଇଦେବେ। ତାପରେ ଆପଣ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣ ଗେଜେଟ୍ ଅଫିସର କିମ୍ବା ମେଡ଼ିକାଲ ପ୍ରାକ୍ଟିସନର କିମ୍ବା ଆପଣ ସରପଞ୍ଚ ଠାରୁ ଆପଣ ସିଗ୍ନେଚର ମଧ୍ୟ କରିପାରିବେ। ତାପରେ ଦେଖିପାରୁଥିବେ ମୋଡ୍ ଅଫ୍ ଆପ୍ଲିକେସନ୍। ଆପ୍ଲିକେସନ୍ ଆପଣ ପଠାଇବେ ଏଇ ଯେଉଁ ଦେଖିପାରୁଥିବେ, to the Member Secretary of Odisha State Legal Service Authority, SO 20, ଏଇ ଯେଉଁ ଦେଇଛି ଆଡ୍ରେସ୍ ପିନ୍କୋଡ଼୍ ନମ୍ବର ସହିତ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯାହାକି ଆପଣ ଯେତେବେଳେ ପଠାଇବେ, ଏନଭଲପ୍ ଫର୍ମରେ ଫ୍ରଣ୍ଟରେ ମଧ୍ୟ ଆପଣ ଲେଖିବାକୁ ପଡ଼ିବ "Application for the post of peon", ଏସବୁ ଦେଇ ଲେଖିଦେବେ। ତେବେ ଏଥିରେ ଆପଣଙ୍କୁ ଯେଉଁଟାକି ରେଜିଷ୍ଟର ପୋଷ୍ଟ କିମ୍ବା ଆପଣ ସ୍ପିଡ୍ ପୋଷ୍ଟ ଜରିଆରେ ପଠାଇବାକୁ ପଡ଼ିବ, ଯେଉଁଟାକି 25/11/2019 ଯାହାର ଲାଷ୍ଟ ରହିଛି, ଏ ପୂର୍ବରୁ ପଠାଇବେ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ଟି ଏଇଭଳି ଭାବରେ, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ଆପଣଙ୍କୁ ପଠାଇବାର ଅଛି। ତ ଏତିକି ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରି ପଚାରି ନେବେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ, ଏମିତି କିଛି ପଳେଇ ଆସିଛି କଟକରେ, ଆପଣଙ୍କୁ ନିଯୁକ୍ତି ମିଳିବ ପିଅନ ପଦ ପାଇଁ, ଯଦି ସପ୍ତମ ଶ୍ରେଣୀ ପାସ୍ କରିଥିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।